ବାଲେଶ୍ୱର ଅବକାରୀ ବିଭାଗର ପେଟ୍ରୋଲିଂ ବେଳେ ଏକ ଡମ୍ଫର ଜବତ ସହ ସେଥିରୁ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଏହାସହ 3 ଜଣଙ୍କୁ ଚୋରା ମଦ କାରବାର ମାମଲାରେ ଗିରଫ କରାଯାଇଛି। ଏକ ଡମ୍ଫର ଯୋଗେ ଦେଶୀ ରନ୍ଧା ମଦ ନେଇ ମୟୂରଭଞ୍ଜରୁ ବାଲେଶ୍ୱର ମୁଖେ ଆସୁଥିବା ଅବକାରୀ ବିଭାଗ ଖବର ପାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜାତୀୟ ରାଜପଥରେ ଅବକାରୀ ଟିମ୍ ଜଗି ରହିଥିଲା। ଅବକାରୀ ଟିମ୍କୁ ଦେଖି ଡମ୍ଫରଟି ଦ୍ରୁତଗତିରେ ଭଦ୍ରକ ଆଡ଼କୁ ଯାଇଥିଲା। ଅବକାରୀ ବିଭାଗ ଡମ୍ଫରକୁ ଗୋଡ଼ାଇ ଗୋଡ଼ାଇ ଖନ୍ତାପଡ଼ାଠାରେ କାବୁ କରିଥିଲା। ଡମ୍ଫର ଭିତରେ 10,000 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ ଡମ୍ଫର ମଧ୍ୟ ସିଜ୍ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଶେଖ ଆବୁ ରହିମ, ଅନନ୍ତ ମାଝୀ ଓ ରାଜୁ ଚୌଧୁରୀ।
ମୁଁ Ashok Kumar Satapathy, excise deputy commissioner, Balasore. Sir, ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଆଟ୍ ମିଡ୍ ନାଇଟ୍, ରାତି 1 ବେଳକୁ, ଯେ ଗୋଟେ ଟ୍ରକ୍ରେ, ଡମ୍ପର ଟ୍ରକ୍ରେ ବିପୁଳ ପରିମାଣରେ ଦେଶୀ ମଦ ବାଲେଶ୍ୱର ଆଡ଼କୁ ଯାଉଛି। ଏହି ତଥ୍ୟକୁ ଭିତ୍ତି କରି କିଛି ବଛା ବଛା ଏକ୍ସାଇଜ୍ ଷ୍ଟାଫ୍ ଏବଂ ଅଫିସରଙ୍କୁ ନେଇ ଗୋଟେ ସ୍କ୍ୱାଡ଼ ଗଠନ କରାଗଲା ଇମିଡ଼ିଏଟଲି, ଯାହାର ନେତୃତ୍ୱ ନେଇଥିଲେ ଗାଲୁରାମ ସୋରେନ, ଆମର mobile inspector, Prabin Pradhan, ସଦର ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ ପାଢ଼ୀ ଏବଂ ଆଉ କିଛି ବିଭାଗୀୟ ଷ୍ଟାଫ୍ ଏବଂ ନୀଳଗିରି ଇନ୍ସପେକ୍ଟର ବେହେରା ବାବୁ। ଏ ସମସ୍ତଙ୍କୁ ନେଇକରି ଭୀଷଣ ବର୍ଷା ରାତିରେ ଆମେ NH ଉପରେ ଜଗି ରହିଲୁ। ଗାଡ଼ିଟା ଦ୍ରୁତ ଗତିରେ ଯେତେବେଳେ ପାସ୍ କଲା, ତାକୁ ଗୋଡ଼େଇଲୁ। ଆମ ପାଖରେ ଲକିଲି ଗୋଟାଏ ନୂଆ ବୋଲେରୋ ଗାଡ଼ି ଥିଲା, ଏ ନୂଆ ସ୍କର୍ପିଓ ଗାଡ଼ି ଥିଲା, ଯାହାକୁ ସ୍ପିଡ଼ ନେଇକି ଯିବା ସମ୍ଭବ ହେଲା ଏବଂ ଗୋଡ଼େଇ ଗୋଡ଼େଇ ଖନ୍ତାପଡ଼ା NH ଉପରେ ଗାଡ଼ିକୁ ଅଟକେଇଲୁ। ଗାଡ଼ି ଭିତରେ 3 ଜଣ ଲୋକ ଥିଲେ, ଡ୍ରାଇଭର, ହେଲ୍ପର ଆଉ ଜଣେ ଲୋକ। 3 ଜଣଙ୍କୁ ଆମେ କାବୁ କଲୁ ଏବଂ ସେମାନଙ୍କ ଠାରୁ ସେ ଟ୍ରକ୍ ଏବଂ ଟ୍ରକ୍ ଭିତରେ ଥିବା ପ୍ରାୟ 10,000 ଲିଟରରୁ ଅଧିକା ଦେଶୀ ରନ୍ଧା ମଦ ବା ଓଏସ୍ ମଦ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଥିଲା, ଆମେ ତାକୁ ଧରିବାରେ ସକ୍ଷମ ହେଲୁ। ମୟୂରଭଞ୍ଜରୁ ଆସୁଥିଲା ବୋଲି ଆମ ପାଖକୁ ଖବର, ତାଙ୍କର ଇନଭେଷ୍ଟିଗେସନ୍ ଚାଲେଇଛନ୍ତି ଅଫିସରମାନେ। ମୟୂରଭଞ୍ଜରୁ ଆସୁଥିଲା, ବାଲେଶ୍ୱରରେ କିଛି ମଦ ଦେଇଥାନ୍ତେ, କିଛି ଭଦ୍ରକ ଆଡ଼କୁ ନେଇଥାନ୍ତେ। ତେଣୁ ଆମେ ଗାଡ଼ିଟାକୁ ଅଟକାଇବା ଦ୍ୱାରା ଆଉ ମଦ ଯାଇପାରିଲା ନାହିଁ। ଭ୍ୟାଲୁ ନିଶ୍ଚିତ ଭାବରେ ମଦ ତ ମିନିମମ୍ ଭାବରେ 10 ଲକ୍ଷ ଟଙ୍କାରୁ ଅଧିକା ହେବ। ଆଉ ଟ୍ରକ୍ର ଭ୍ୟାଲୁ ଯଦିଓ ପୁରୁଣା ଟ୍ରକ୍, ସେଇଟା ବି ମିନିମମ୍ 10 ଲକ୍ଷରୁ ଅଧିକା ହେବ, 20 ଲକ୍ଷ ଟଙ୍କାର ମିନିମମ୍ ପ୍ରପର୍ଟି।